ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ବମ୍ବେ ଛକ ବଜାରରେ ଆଜି ଦିନ ଦ୍ୱିପ୍ରହରେ ଡକାୟତି ସଭିଙ୍କ ଚିନ୍ତା ବଢ଼ାଇଛି। ମିଳିଥିବା ସୂଚନା ମୁତାବକ, ଝାରପୋଖରିଆ ଥାନା ଅନ୍ତର୍ଗତ ବମ୍ବେ ଛକ ବଜାରରେ ଆଜି ମଧ୍ୟାହ୍ନରେ କଲେଜ ରୋଡରେ ବୁଲେଟ ଡିକି ଭାଙ୍ଗି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନାଗହଣା ଟଙ୍କା ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଝାରପୋଖରିଆ ଥାନାରେ ନୂତନ ଥାନା ଅଧିକାରୀ ଭାବେ ଏକ ସପ୍ତାହ ତଳେ ସତ୍ୟବ୍ରତ ଗ୍ରହଚାର୍ଯ୍ୟ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଦୀର୍ଘ ବର୍ଷ ପରେ ବମ୍ବେ ଛକ ବଜାରରେ ପୁଣି ଦିବାଲୋକରେ ଆଜି ଡକାୟତି ପୋଲିସର ଚିନ୍ତା ବଢ଼ାଇଛି। ବମ୍ବେ ଛକ ବଜାରରେ ଥିବା ଶ୍ରୀରାମ ଜୁଏଲାରୀ ଦୋକାନର ମାଲିକ ପ୍ରଫୁଲ୍ଲ କୁମାର ସାହୁ ସାରସକଣା କଲେଜ ରୋଡରେ ଥିବା ସାଇ ମୋବାଇଲ ୱାର୍ଲଡ ନାମକ ଦୋକାନକୁ ମୋବାଇଲ ସଜାଡ଼ିବା ପାଇଁ ଯାଇଥିଲେ। ବ୍ୟବସାୟୀ ଜଣକ OD 12 G 5700 number ବିଶିଷ୍ଟ ନିଜ ବୁଲେଟକୁ ଦୋକାନ ସାମ୍ନାରେ ରଖି କାମରେ ଯାଇଥିବା ବେଳେ ଦୁଇ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ଯୁବକ ଗୋଟିଏ ଷ୍ଟାଇଲିଷ୍ଟ ବାଇକ୍ରେ ଆସିଥିବା ବେଳେ ଅନ୍ୟ ଜଣେ ଚାଲି ଚାଲି ଆସି ବୁଲେଟ ଡିକି ଭାଙ୍ଗି ସେଥିରେ ଥିବା ହାରାହାରି 5 ଲକ୍ଷ ଟଙ୍କାର ସୁନାରୂପା ଓ ଟଙ୍କା ନେଇ ଚମ୍ପଟ ମାରିଥିଲେ, ଯାହା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜ ଜିଲ୍ଲାରୁ ମୟୂର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।